ଟିକେ ଖାଲି ଗୋଟେ ଆପଣ 2-4 ଲକ୍ଷ ଦରକାର, ଆପଣ ଆମ ଗୋପତ୍ର କୁହନ୍ତୁ, ଆମେ 100% କାମ କରିବୁ।
ଆପଣଙ୍କର ମୋ ଉପରେ ଭରସା ବିଶ୍ୱାସ ବ୍ରାହ୍ମଣ ଘର ପିଲା ହେଲା।
ଆପଣଙ୍କର
ଭରସା ଅଛି,
ଭରସା ଅଛି। ଆପଣ ହିଁ ପ୍ରଥମ ବ୍ୟକ୍ତି ଯିଏକି ଆମ ଇଏରେ ପକେଇଲେ, ଆପଣ ହିଁ ପକେଇଲେ ଆସେମ୍ବଲିରେ। ଆପଣଙ୍କ ଯୋଗୁ ଇଏଟା ହେଇଛି, ଏତିକି ଡାକି ଆସେମ୍ବଲିରେ ପକେଇବା ଲୋକ ଆପଣ ନା।
କହିଲୁ ବା ଭାଇ, କହିଲୁ ଭାଇ।
ଭାଇ, ରହିଯା।
ଆପଣଙ୍କ
ନା।
ଭାରତ ମାତା କି ଜୟ।
ଠିକ୍ ସେ ନୂଆ ଭାବରେ ଜଏନ୍ ହେଲା।
କରତାଳ ଧ୍ୱନି ସହିତ ଆମେ ଆମର କୁନି କୁନି ପ୍ରତିଭାକୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଏ ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଉଦ୍ଘାଟକ ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ବିଭୂତି ଭାଇଙ୍କର ମନ୍ତ୍ରିତ୍ୱରେ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅନୁରୋଧ କରିବି ଆବାହକ।
ବନ୍ଧୁଗଣ, ଆଜି ଶହିଦ୍ ଭଗତ ସିଂ, ଶହିଦ୍ ସୁଖଦେବ, ଶହିଦ୍ ରାଜଗୁରୁଙ୍କର ଆଜି 95ତମ ବଳିଦାନ ଦିବସ। ଏହି ଅବସରରେ ଆଜି ଯେଉଁ ଆୟୋଜିତ ଭଗତ ସେନା ପରିବାର ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଆୟୋଜିତ ହୋଇଛି, ଆଜିକାର ଏ ରକ୍ତଦାନ ଶିବିର ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାର ଯେଉଁ ଗରିମାମୟ ମଞ୍ଚକୁ ସମ୍ବୋଧିତ କରୁଛନ୍ତି ଆଜିକାର ଯିଏ ଉଦ୍ଘାଟକ, ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ତଥା ଖଣି ଇସ୍ପାତ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ। ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଗର୍ବ ଗୌରବ, ଯୁବ ନେତୃତ୍ୱ, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସମେତ ଉଚ୍ଚଶିକ୍ଷା ପରି ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ମହୋଦୟ। ଆମ ଗଣରେ ବରେଣ୍ୟ ଅତିଥି ଭାବେ ଆମ ଜିଲ୍ଲାର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ବରିଷ୍ଠ ଉପଦେଷ୍ଟା ତଥା ଆମ ସମସ୍ତଙ୍କର ଶହୀଦ ଭଗତ ସେନା ଯେବେଠୁ ଆରମ୍ଭ ହୋଇଛି।
ବିଭାଗ ତଥା ଖଣି ଓ ଇସ୍ପାତ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ।
ଦିନଟି ସମସ୍ତେ ମନେ ରଖିବା ଉଚିତ ଅଛି, ମା ଭାରତୀଙ୍କୁ ବ୍ରିଟିଶ କବଳରୁ ରକ୍ଷା କରିବା ପାଇଁ ଯେଉଁ ତିନି ଜଣ ବିପ୍ଳବୀ କ୍ରାନ୍ତିକାରୀ ଆଜିର ଦିନରେ ଫାଶୀ ପାଇଥିଲେ, ଖୁସିରେ ହସି ହସି ଫାଶୀ ଖୁଣ୍ଟକୁ ଚୁମ୍ବନ କରିଥିଲେ, ସିଏ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ। ଏବଂ ଶହିଦ୍ ଭଗତ ସିଂ, ସୁଖଦେବ, ରାଜଗୁରୁ ସେମାନେ ମଲା ପରେ ବଞ୍ଚନ୍ତି ଏଇଥିପାଇଁ ଯେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ ଏବଂ ମଲା ପୂର୍ବରୁ କହିଥିଲେ, ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କହିଥିଲେ ଯେ ଆମର ପରି ସଜ ଫୁଲ ମାଙ୍କ ଶ୍ରୀଚରଣରେ ଆମେ ସମର୍ପିତ ହେବୁ। ଏବଂ ଯିଏ ବାପା ମାଆଙ୍କଠୁ ମଧ୍ୟ କହୁଥିଲେ ଯେ ମା, ତୁ କାନ୍ଦୁଛୁ, ମୋର ପରି ତୋର ପୁଅ, ତୁ ଭାଗ୍ୟବାନ, ତୋର ପୁଅ ଦେଶମାତୃକା ରକ୍ଷା ପାଇଁ ଆଜି ଫାଶୀ ଖୁଣ୍ଟରେ ଝୁଲିବ, ଶହୀଦ ହେବ। ଏବଂ ବାପାକୁ କହୁଥିଲେ ଯେ ବ୍ରିଟିଶ ଆଗରେ ହାତ ପତାଅ ନାହିଁ, ବିରୋଧ କରୁଥିଲେ, ମୋ ଜୀବନ ମୂଲ୍ୟବାନ ନୁହଁ, ମୁଁ ସିଦ୍ଧାନ୍ତ ପାଇଁ, ମା ଭାରତୀଙ୍କ ରକ୍ଷା ପାଇଁ ମୁଁ ସ୍ୱାଧୀନ ସଂଗ୍ରାମରେ ଯୋଗ ଦେଇଛୁ। ଏବଂ କ୍ରାନ୍ତିକାରୀ ଭାବେ ଯେଉଁଦିନ ଶହୀଦ ହେଲେ, ଆଜିର ଦିନଠାରୁ ଏକ ନୂତନ ପର୍ଯ୍ୟାୟର ଆରମ୍ଭ ହେଲା। ବଡ଼ ସଂଗ୍ରାମ, ବଡ଼ ବିପ୍ଳବ ଆଜିର ଦିନଠୁ ଆରମ୍ଭ ହୋଇଥିଲା, ଯାହାଫଳରେ ଭାରତ ଆଜି ସ୍ୱାଧୀନ ହେଇଥିଲା।
ସାର୍, ଯୁବପିଢ଼ିମାନଙ୍କୁ କ'ଣ ପରାମର୍ଶ ଦେବେ?
ଆଜି ଯୁବ, ମୁଁ ନିଶ୍ଚିତ ଭାବେ ଆଜିର ଦିନରେ ଯୁବପିଢ଼ିମାନଙ୍କୁ କହିବି, ସେମାନଙ୍କୁ ଦେଖନ୍ତୁ, ଯେଉଁମାନେ ଦେଶ ମାତୃକାର ସେବା କରିବା ପାଇଁ, ଦେଶ ମାତୃକାର ରକ୍ଷା କରିବା ପାଇଁ, ଦେଶ ମାତୃକାର ଉଦ୍ଧାର ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ଅନୁସରଣ କରନ୍ତୁ, ଅନୁକରଣ କରନ୍ତୁ। କେତେ କଷ୍ଟରେ, କେତେ ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଭାରତ ମାତାର ସ୍ୱାଧୀନ ହେଇଛି ଏବଂ ସେଇ ରାସ୍ତାରେ ଆମେ ଚାଲିବା, ମାଆକୁ ଅଖଣ୍ଡ ଅକ୍ଷୁଣ୍ଣ ରଖିବା ଭାରତ ମାତାକୁ, ଏଇ ସଂକଳ୍ପ ନେବା। ଏବଂ ଧନ୍ୟବାଦ ଦେବି ସୀତାଂଶୁ ଭାଇଙ୍କୁ, ମାନ୍ୟବର ବିଧାୟକଙ୍କୁ, ଯେଉଁଭଳି ଭାବେ ସେ 2017 ଠାରୁ, 17 ମସିହା ଠାରୁ କ୍ରମାଗତ ଭାବେ ନିରବଚ୍ଛିନ୍ନ ଭାବେ ଏଭଳିଆ ବଳିଦାନ ଦିବସ ପାଳନ କରୁଛନ୍ତି ଶହିଦ୍ ଭଗତ ସିଂ ସେନା ନିର୍ମାଣ କରିକିରି। ଏବଂ ତାଙ୍କର ଯେଉଁଭଳିଆ ମୁଁ ଶୁଣୁଥିଲି, ଯେଉଁଭଳିଆ ଦେଶ ମାତୃକାର ସେବା ପାଇଁ, ସମାଜର ସେବା ପାଇଁ ତାଙ୍କର ସେନା ଯେଉଁଭଳିଆ କାମ କରୁଛି, ସବୁ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଏଭଳିଆ ସେବା ଜାରି ରଖିଥାଉ ଏବଂ ସମସ୍ତେ ଆମ ଯୁବକମାନେ ସମସ୍ତେ ମାର୍ଗରେ ପରିଚାଳିତ।
Thank you sir.